ସରକାରରେ ଆମେ ଦେଇଥିଲୁ ଦାବି, ଅନେକ ଦାବି, ତା ଭିତରୁ ଦୁଇଟା ପୂରଣ କରିଛନ୍ତି, ଭତ୍ତା 10,000 ଟଙ୍କା, ବିଡ଼ିଓମାନଙ୍କର କାଉଣ୍ଟର ସିଗ୍ନେଚର। କିନ୍ତୁ 10,000 ଟଙ୍କା ସମୁଦ୍ରକୁ ଶଙ୍ଖେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସରପଞ୍ଚ ତଳ ସ୍ତରରେ 5,000 10,000 ଲୋକଙ୍କ ପାଖରେ ଖଟୁଛି। 10,000 ଭତ୍ତା ଦେଇକରି ବାହା ବାହା ନେବାର କିଛି ପ୍ରୟୋଜନ ନାହିଁ। ତେଣୁ ମୋହନ ସରକାର, ମୋହନ ମାଝୀ ନିଜେ ସରପଞ୍ଚ ଥିଲେ, ସେ ସରପଞ୍ଚର ଦରଦ କ'ଣ ଜାଣିଛନ୍ତି, କଷ୍ଟ କ'ଣ ଜାଣିଛନ୍ତି। ମୁଁ ଆଶା କରୁଛି ମୋହନ ମାଝୀ ଆମର ସମସ୍ତ ଦାବିକୁ ପୂରଣ କରିବେ ବୋଲି ମୁଁ ଆଶା ରଖୁଛି। ଭତ୍ତାକୁ ବଢ଼େଇବେ ଏବଂ ଆପଣମାନେ ଅବସରକାଳୀନ ଭତ୍ତା MP ପାଉଛନ୍ତି, MLA ପାଉଛନ୍ତି, ସରପଞ୍ଚକୁ ବି କିଛି ଭତ୍ତା ଦେବା ଦରକାର। ଏବଂ ଆପଣ ବିକଶିତ ଗାଁ ବିକଶିତ ଓଡ଼ିଶାରେ ସରପଞ୍ଚଟିଏ ସମସ୍ତ ପ୍ରୋଜେକ୍ଟ ପଞ୍ଚାୟତରେ ତିଆରି କରୁଛି, କିନ୍ତୁ ସେ ପଇସା ବ୍ଲକକୁ ଦେବାକୁ ଯୋଜନା କରୁଛନ୍ତି। କିନ୍ତୁ ସେ ପଇସା ପଞ୍ଚାୟତକୁ ଦେବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ ପଞ୍ଚାୟତର ବିକାଶ ହେବା ସଙ୍ଗେ ଜିଲ୍ଲାର ବିକାଶ ହେବ, ରାଜ୍ୟର ବିକାଶ ହେବ। ଏବଂ ଅନାସ୍ଥା ପ୍ରସ୍ତାବ ଯେ କେତେ ଜଣ ୱାର୍ଡ ମେମ୍ବର ପଲିଟିକାଲାଇଜ କରି ୱାର୍ଡ ମେମ୍ବରମାନଙ୍କୁ ନେଇ ସେମାନେ ଅନାସ୍ଥା ପ୍ରସ୍ତାବ କରୁଛନ୍ତି, ସେ ବହୁତ ଦୁଃଖ କଥା। ତେଣୁକରି ଯିଏ ଦୁର୍ନୀତି କରୁଛି, ମୁଁ କହୁନାହିଁ ଯିଏ ଦୁର୍ନୀତି କରୁଛି ସରପଞ୍ଚ ତାକୁ ଘୋଡ଼େଇ ଦିଆଯାଉ। ଯିଏ ଦୁର୍ନୀତି କରୁଛି, ଜିଲ୍ଲାପାଳ ରହୁଛନ୍ତି, ଆପଣ ବିଭାଗୀୟ ମନ୍ତ୍ରୀ ରହୁଛନ୍ତି, ତାଙ୍କୁ ନିଲମ୍ବିତ କରନ୍ତୁ, ଆମର ମହାସଂଘର କିଛି ଅସୁବିଧା ନାହିଁ। ଏସବୁ କାରଣ ନେଇକି ଆମେ ଯାଇଛୁ। ମୁଁ ମୋହନ ସରକାର ଉପରେ ଆଶାବାଦୀ, ସେ ନିଶ୍ଚିତ ଭାବରେ ସରପଞ୍ଚ ଯେତେବେଳେ ଥିଲେ ସେ ଜାଣିଛନ୍ତି ସରପଞ୍ଚର କଷ୍ଟ। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର, ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ସବୁ ପୂରଣ କରିବେ ବୋଲି ମୁଁ ଆଶା।
ବିଭାଗ ସହିତ କିମ୍ବା ସରପଞ୍ଚଙ୍କ ସହିତ, ପଞ୍ଚାୟତରାଜ ବିଭାଗ ସହିତ କିମ୍ବା ସରକାରଙ୍କ ସହିତ ଆଲୋଚନା ହେଇଛି?
ନାଇଁ, ଆଜି ପ୍ରଥମରେ ଆମେ ଦାବି ଜଣାଇବାକୁ ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆମେ ଆଜି ଦାବି ଦେବୁ, ସରକାର କ'ଣ କହୁଛନ୍ତି ଶୁଣିବୁ, ଅନୁରୋଧ କରିବୁ, ନିବେଦନ କରିବୁ। ସରକାର ପରିବର୍ତ୍ତନ ହେଇଛି, ନରେନ୍ଦ୍ର ମୋଦିଜୀ ବି କହୁଛନ୍ତି ଗ୍ରାସରୁଟ୍ରେ କାମ କର, ତଳ ଲେବୁଲରେ କାମ କଲେ ଦିଲ୍ଲୀର ବିକାଶ ହେଇପାରିବ। ତେଣୁକରି ମୁଁ ଏ ଆଶା ଭରସା ନେଇ ନରେନ୍ଦ୍ର ମୋଦିଜୀ ଉପରେ, ଆମ ମୋହନ ସରକାର ଉପରେ ଆଶା କରୁଛି ଏ କାର୍ଯ୍ୟ ନିଶ୍ଚୟ ଦାବି ପୂରଣ ହେବ। ଧନ୍ୟବାଦ।